ନାଇଁ ଆଜ୍ଞା, ମୁଁ ତ ପଇସା କେବେ ହେଲେ ଧରିନି, ମୋ ଟେବୁଲ୍ ଉପରେ ବି ନାହିଁ, ମୋତେ ସେ ଦେଇ ବି ନାହାନ୍ତି କି ମୁଁ ମାଗି ବି ନାହାନ୍ତି। ମୋ ପାଇଁ ଭିଡ଼ିଓ ଫୁଟେଜ୍ ଅଛି ଆଜ୍ଞା, ମୁଁ କୋର୍ଟରେ ପ୍ରଡ୍ୟୁସ୍ କରିବି। ସେପଟେ ସେ ବାଲିଘାଟର ଲୋକଟା ସାର୍ ଆଜ୍ଞା, ବାଲିଘାଟରେ ଗାଡ଼ି ତାର ସିଜର ହେଇକି ଗାଡ଼ି କୋର୍ଟ ଅର୍ଡ଼ର ନହେଲେ କ'ଣ ଗାଡ଼ି ପଡ଼ିବ କି? ହେତେ ତା ସେ କେସ୍ର ଆଇଓ ବି ଅଲଗା କଥା। ଏମାନେ କ'ଣ ପାଇଁ ମୋତେ ଆଣିଛନ୍ତି ସେ କୋର୍ଟରେ କହିବେ, ମୁଁ ବି କୋର୍ଟରେ କହିବି ଆଜ୍ଞା। ମୋର ଭିଡ଼ିଓ ଫୁଟେଜ୍ ଅଛି, କେଉଁଠି ମୋ ଟେବୁଲ୍ ଉପରେ ପାଇଛନ୍ତି କି କେଉଁଠି ମୋତେ, ବୁଝିପାରିଲେ ତ? ଲୋକ ମୋ ସାମ୍ନାରେ ବସିଛି ସତ, ମୋର କ୍ୟାମେରା ପଡ଼ିଛି, ମୋ ଚାମ୍ବରରେ କ୍ୟାମେରା ବି ଅଛି ଆଜ୍ଞା। ତ ସିଏ ପ୍ରମାଣ ଦେବେ କୋର୍ଟରେ। ମୁଁ ସେଇ ଭିଡ଼ିଓ ଫୁଟେଜ୍ ଏସ୍ପିଙ୍କୁ ରିକ୍ୱେଷ୍ଟ କରି ଭିଡ଼ିଓ ଫୁଟେଜ୍ ତାଙ୍କୁ ଦେବା ପାଇଁ। ହଁ, ଫସିବା ପାଇଁ ନୁହଁ କ'ଣ, ସେଠି ଯେତେବେଳେ ଗାଡ଼ି ଦେଖନ୍ତୁ, ଲ ଏନଫୋର୍ସମେଣ୍ଟ ସମସ୍ତେ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ବି ଚାହୁଁଛି ବାଲି ଗାଡ଼ି ଓଭରଲୋଡ଼ କରିକି ନେଉଛନ୍ତି, ବାଲି ମାଲ ଚାଲ ମାନେ ଇଏ କରପସନ୍ ଚାଲିଛି ସେଠି, ସେ ଏରିଆ ବି ଚାହୁଁଛି ଗାଡ଼ି ଧରା ହେଉ ବୋଲିକି। ଅଲରେଡ଼ି ଆପଣ ଯିବେ ମୋ ସାମ୍ନାରେ ବି ଦେଖିବେ କେତେ ଗାଡ଼ି ଥୁଆ ହେଇଛି ଲମ୍ବିକି ପୁରା। କୋର୍ଟ ଅର୍ଡ଼ର ନହେଲେ ଏଗୁଡ଼ା ତ ଛାଡ଼ି ବି ହେବନି ନା। ଆପଣ ଚାହିଁଲେ ଛାଡ଼ି ପାରିବେନି, ମୁଁ ବି ଚାହିଁଲେ ଛାଡ଼ି ପାରିବିନି। ହଁ, ଚାଲ ନହେଲେ କାହିଁକି ଏତେ ଶୁଣନ୍ତୁ, ଚାଲ ନହେଲେ କାହିଁକି ଏତେ ଜଣେ ପଇସା ନ ଦେଇକି କେମିତି ମୋ ହାତ ତ ଏମାନେ ବୁଡ଼େଇଲେ ପାଣିରେ, ମୋ ଟେବୁଲରୁ ପଇସା ବି ବାହାରିନି, ବୁଝିପାରିଲେ ତ? ମୋ ଚାମ୍ବରରେ ବି ମଧ୍ୟ ସିସି ଲାଗିଛି ନା, ମୁଁ ଚାମ୍ବରରେ ବସିଥିଲି ନା। ଆପଣ ଶୁଣନ୍ତୁ, ଆପଣ ଯଦି ପଇସା ନେବେ, ମୁଁ କ'ଣ ଚାମ୍ବରରେ ସିସି ଆଗରେ ପଇସା ନେବି କି?
କ'ଣ ଆପଣଙ୍କୁ ଫସେଇ ଦେଇଛନ୍ତି ନା କ'ଣ କହୁଛନ୍ତି?
ହଁ, ଫସେଇ ନାହାନ୍ତି ଆଉ କ'ଣ କରୁଛନ୍ତି ଏଇଟା? ହଁ, ଇଣ୍ଟେନ୍ସନାଲି ଯେ ଯେହେତୁ ଗାଡ଼ି ସେଠି ଦେଖନ୍ତୁ, ସେଠି ବାଲି ମହାନଦୀ ଯାଇଛି ମାନେ ବାଲି ସେଠୁ ଚୋରା ଚାଲାଣ ହେଉଛି। ଆମର କାମ ହେଉଛି, ଆମକୁ କହୁଛନ୍ତି ଏନଫୋର୍ସମେଣ୍ଟ କର, କଲେକ୍ଟର ଅଫିସ, ଏସ୍ପି ଅଫିସଠୁ ଧରି ସମସ୍ତେ କହୁଛନ୍ତି ଏନଫୋର୍ସମେଣ୍ଟ କର। ଆଇଆଇସି ମାନେ କ'ଣ କରୁଛନ୍ତି ସେ ଜାଗାରେ? ଆମେ ଏନଫୋର୍ସମେଣ୍ଟ କରିବୁ।
ତାହେଲେ ବାଲି ମାଫିଆଙ୍କ ମିଳିତ ଭାବେ।
ଆଜ୍ଞା।
ଆପଣଙ୍କୁ ଫସେଇବା ପାଇଁ କାହିଁକି କିଏ ଚକ୍ରାନ୍ତ କରିଛି ବୋଲି ଭାବୁଛନ୍ତି?
ସେ ଯିଏ କରିଛି ତାର ନିଜର ଘାଟ ଅଛି ସେଇଠି, ବୁଝିପାରିଲେ ତ? ତାର ଗାଡ଼ି ଧରା ହେଇକି ଅଲରେଡ଼ି ଥୁଆ ହେଇଛି, ଥାନା ସାମ୍ନାରେ ଥୁଆ ହେଇଛି, ବୁଝିପାରିଲେ? କୋର୍ଟ ଅର୍ଡ଼ର ନହେଲେ ଆଇଆଇସି ଛାଡ଼ିପାରିବ ନାହିଁ। ଆପଣ ଛାଡ଼ିପାରିବେ କି ମୁଁ ଛାଡ଼ିପାରିବି କୁହନ୍ତୁ?
ନାଇଁ, ଆପଣଙ୍କର ଯୋଉ କଡ଼ାକଡ଼ି ଏନଫୋର୍ସମେଣ୍ଟକୁ ମାନେ ରାଗ ରଖି
ହଁ।
ମାନେ କ'ଣ
ସେଇଟା ତ ଆଉ ଭାବୁଛି ନୁହଁ ଆଜ୍ଞା, ସତ କଥା। ନହେଲେ ଗୋଟେ ବାଲି ଲୋକ କାହିଁକି ଆସିବ ମୋ ପାଖକୁ? ଆଗରୁ ତ ଆସୁନଥିଲା। ମୁଁ ତ ଏଠି ବର୍ଷେ ପରେ ପୋଷ୍ଟିଂ, କାହିଁ ଆଗରୁ ଆସୁନଥିଲା? ଆଗରୁ କ'ଣ ଆଇଆଇସି ପଇସା ମାଗୁନଥିଲା? ଆଗରୁ କ'ଣ ଆଇଆଇସି ଖାଇ ଯାଉନଥିଲା? ବୁଝିଲେ? ଆପଣ ମୋ ଏରିଆରେ ଦେଖିବେ, ମୁଁ କାହାଠୁ ଟଙ୍କାଟେ ନେବା କଥା ଯଦି ହେଇଥିବ, ବୁଝିପାରିଲେ? ଅଲରେଡ଼ି ମୁଁ 6 ମାସ ମୋର ଡାଇବେଟିସ୍ ହାଇ ଆଉ ବିପି ହାଇ ଯୋଗୁଁ ମୁଁ 4 ମାସ ହେଲା ଅଲରେଡ଼ି ଆଡ଼ମିଟ୍ ହେଇକି ଥିଲି ଭୁବନେଶ୍ୱରରେ ଆଜ୍ଞା, ବୁଝିପାରିଲେ ତ? ଆଉ ସେଠି କ୍ରସର ଆନ୍ଦୋଳନ ପାଇଁ ଚାଲିଥିଲା 7 ମାସ ହେଲା, ମୁଁ ହେଲା ଏମିତିରେ ପେସେଣ୍ଟ ହେଇକି ଥିଲି। ମୁଁ କାହାଠୁ କାହିଁକି ଆଜ୍ଞା ପଇସା ନେବି? ମୋର କ'ଣ ଦରକାର ପଇସା ନେବାକୁ?
ନା, ଚୋରା ଚାଲାଣ ପାଇଁ ଏଇଟା ସେମାନେ ଆପଣଙ୍କୁ ଫସେଇଛନ୍ତି ନା କ'ଣ?
ଆଜ୍ଞା, ବାଲି ଆଇଆଇସି ସେଠି ଚେକ୍ ନ କରୁ, ଆଉ କାହିଁକି ଗାଡ଼ି ଗୁଡ଼ାକ ଛାଡ଼ି ଦେଉନି ଆଇଆଇସି?
ଚୋରା ଚାଲାଣ ଚାଲିଛି ସେଠି ନା କ'ଣ?
ମୁଁ କେମିତି ଛାଡ଼ିବି? କୋର୍ଟ ଅର୍ଡ଼ର ନହେଲେ ମୁଁ ଛାଡ଼ିପାରିବି?
ତ ସେଇ ବାଲିକୁ ନେଇକି
ହଁ, ଆଉ ବାକି ଆପଣ ପଇସା କଥା ଯେଉଁ କହୁଛନ୍ତି, ପ୍ଲିଜ୍ ଟିକେ, ଆଉ ଯେଉଁ ପଇସା କଥା ଉଠେଇଛନ୍ତି, ପଇସା ମୋ ଟେବୁଲ, ମୋର ଯେଉଁ ଟେବୁଲ ପଡ଼ିଛି, ସିସି ପଡ଼ିଛି ଆଜ୍ଞା, ସେ ଟେବୁଲଠୁ ଧରିଛନ୍ତି ନା କେଉଁଠୁ ଧରିଛନ୍ତି ସେଇଟା କୋର୍ଟରେ ଆଜ୍ଞା ପ୍ରଡ୍ୟୁସ୍ କରିବି ମୁଁ।
କିନ୍ତୁ ଆପଣ ନିର୍ଦ୍ଦୋଷ ବୋଲି ନା କ'ଣ କହିବେ?
ମୁଁ ଶୁଣନ୍ତୁ, କୋର୍ଟ ଡିସାଇଡ଼୍ କରେ, ମୋ ପ୍ରମାଣ ଦେବି, ତାଙ୍କ ପ୍ରମାଣ ସେ ଦେବେ, ବୁଝିପାରିଲେ ତ?
ସେଟା ପରେ ହବ, କିନ୍ତୁ ବର୍ତ୍ତମାନ ପାଇଁ ଆପଣ ନିର୍ଦ୍ଦୋଷ।
ଶୁଣନ୍ତୁ, ସମସ୍ତେ ତ କହିବେ ଏଇ କଥାଟା, ଶୁଣନ୍ତୁ, ସମସ୍ତେ ତ କହିବେ ମୁଁ ନିର୍ଦ୍ଦୋଷ, କିନ୍ତୁ ଜେନୁଇନ୍ କଥା ଯେଉଁଟା ସେଇଟା କୋର୍ଟରେ ଆଜ୍ଞା ପ୍ରଡ୍ୟୁସ୍ କରିବାକୁ ପଡ଼ିବ।
କିନ୍ତୁ ଆପଣ ପଇସା ନେଉନଥିଲେ?
ଆପଣ ପଚାରନ୍ତୁ, ତାଙ୍କୁ ବି ପଚାରନ୍ତୁ, ମୋ ପଇସାଟା ମୋ ଟେବୁଲ ଉପରୁ ବାହାରିଛି ନା ନାହିଁ। ମୁଁ କହୁଛି ଆଜ୍ଞା, ମୁଁ ମୋ ଟେବୁଲ ଉପରେ ପଇସା ନଥିଲା।
ଫସେଇ ଦିଆଯାଇଛି।
ମୋ ଟେବୁଲ ଉପରେ ଆଜ୍ଞା, ମୁଁ ଯଦି ପଇସା ନେବି, ମୁଁ ସିସି ଆଗରେ କାହିଁକି ବସିବି ଆଜ୍ଞା?
ଆପଣ ଆରେଷ୍ଟ ତ ହେଇଗଲେଣି ନା?
ଶୁଣନ୍ତୁ ଆଜ୍ଞା।
ଆପଣ ଫସେଇ
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଆରେଷ୍ଟ କରିବାକୁ ମୁଁ ମୋର ଆଙ୍କୁ ମନା କରିପାରିବି କି? ମୁଁ ଅଦାଲତ ପାଖରେ ଯାଇକି କହିବି ନା, ମୋ ଏଇଟା କହିଲେ ତ ହେବନି, ଏଭିଡେନ୍ସ ଦରକାର ତାଙ୍କୁ, ମୁଁ ଏଭିଡେନ୍ସ ଦେବି।